ପହିଲି ବର୍ଷାରେ ବଲାଙ୍ଗୀରବାସୀ ଆଶ୍ୱସ୍ତ ହୋଇଛନ୍ତି। ହେଲେ ମୁଖ୍ୟ ଡାକ୍ତରଖାନା ଶିଶୁ ବିଭାଗରେ ରୋଗୀ ତ୍ରାହି ତ୍ରାହି ଡାକୁଛନ୍ତି। ଅସରାଏ ବର୍ଷାରେ ଡାକ୍ତରଖାନା ଭିତରେ ଆଣ୍ଠୁଏ ପାଣି ଜମିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ଷା ଆରମ୍ଭରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଖବର ବି ନାହିଁ।
ବଲାଙ୍ଗିର ଶିଶୁ ବିଭାଗ ଭିତରେ ଲହଡା ଭାଙ୍ଗୁଛି ପାଣି। ପହିଲି ବର୍ଷାରେ ଏ ହାଲ। ଏମିତି ନୁହେଁ ଯେ ଏହା ଆଜିର ସମସ୍ୟା, ଏମିତି ସ୍ଥିତି ବର୍ଷ ବର୍ଷର, କିନ୍ତୁ କେହି ସମାଧାନର ନାଁ ଧରୁନାହାନ୍ତି। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କର ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଯିବା ଆସିବା କରିବା ଛଡା ଆଉ କିଛି ଚାରା ନାହିଁ।
ହେଡକ୍ୱାର୍ଟର ହସ୍ପିଟାଲ ସାର୍ ଏନ୍ତା ଅସୁବିଧା ନାଇଁ ହେବାର କଥା। ଗାଁ ଗହଳି ହସ୍ପିଟାଲ ତ ଛାଡ଼ୁନ୍, ବଲାଙ୍ଗୀର ହେଡକ୍ୱାର୍ଟର ହସ୍ପିଟାଲ ଡିଷ୍ଟ୍ରିକ୍ଟର ଗୋଟେ ହସ୍ପିଟାଲ ଯେନ୍ଟାକି ଭଲସେ ତାର ଡ୍ରେନେଜ୍ ବ୍ୟବସ୍ଥା ହେବାର କଥା, ଡ୍ରେନେଜ୍ ସିଷ୍ଟମ ବି ଭଲ ନାଇଁନ ଆରୁ ପାଣି ପୁରା ଜମିକରି ରହିଯାଇଛି। ଏନ୍ତା ଅବ୍ୟବସ୍ଥା ହେଲେ ତ ଆହୁରି ବେମାର ହେବା ସାର୍।
ପାଣି ବର୍ଷା ହେଇଗଲା କିନି, ପାଣି ଜୋର ବର୍ଷା ହେଇଗଲା ବୋଲେ ଲୋକଟା ସେ ରଙ୍ଗେ ଠିଆ ହେଇକି ରହିଗଲେ। ପେସେଣ୍ଟକେ ଆଜ୍ଞା ଦେଖିଗଲେ କେତେ, ନି ଦେଖିଗଲେ କେତେ, ଯେନ୍ତା ସହଜେ ସେ ସହଜେ ରହିଗନୁ ଠିଆ ହେଇକରି। ବର୍ଷାଟା ବହୁତ ହେଲା।
କିଛି ଦିନ ଆଗରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡିଆରଡିଏ ସମ୍ମିଳନୀ କକ୍ଷରେ ବସିଥିଲା ବିପର୍ଯ୍ୟୟ ମୁକାବିଲା ପାଇଁ ବୈଠକ। ଏଥିରେ ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ ସହ ପୌର ପରିଷଦ ମଧ୍ୟ ଯୋଗ ଦେଇଥିଲେ। ଡାକ୍ତରଖାନାରେ ସ୍ୱେରେଜ ବ୍ୟବସ୍ଥା ସହ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ଯୋଜନା ହୋଇଥିଲା, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ।
ସେଟା କୋଉ ପରିସ୍ଥିତିରେ କ'ଣ ହେଇଯାଇଛି, ସେଟା କ'ଣ ହେଇଛି ସେଟା ଅନୁଧ୍ୟାନ କଲେ ଜଣାପଡ଼ିବ। ନା, ସେ ଅନୁସାରେ ତ ମାନେ ମ୍ୟୁନିସିପାଲିଟିକୁ ସେ ଯାକ ଆଗରୁ ଇନଷ୍ଟ୍ରକ୍ସନ ଦିଆହେଇଛି, ସେ ମ୍ୟୁନିସିପାଲିଟି ମଧ୍ୟ ସେ ତାର ଡ୍ୟୁଟିରେ ଅଛି।
ପ୍ରତିବର୍ଷ ବର୍ଷା ଆସିଲେ ଏଭଳି ପରିସ୍ଥିତି ଉପୁଜେ, ହେଲେ ବୈଠକରେ ହିଁ ସୀମିତ ରହିଥାଏ ସମସ୍ୟା ସମାଧାନ କଥା। ବଲାଙ୍ଗୀର କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।
ପହିଲି ବର୍ଷା ବଲାଙ୍ଗୀରବାସୀଙ୍କୁ ଆଶ୍ୱସ୍ତ କରିଛି, କିନ୍ତୁ ସମସ୍ୟା ବଢ଼ାଇ ଦେଇଛି ରୋଗୀଙ୍କର, କାହିଁକି ନା ମୁଖ୍ୟ ଡାକ୍ତରଖାନାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରକୃତରେ ଏ ସମସ୍ୟା ଆଜିର ନୁହେଁ। କାହିଁକି ଏ ସମସ୍ୟା ପ୍ରତି ଗୁରୁତର ସହ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଗ୍ରହଣ କରାଯାଉ ନାହିଁ? ପ୍ରକୃତରେ ଏ ସମସ୍ୟା ସମାଧାନ କାହିଁକି ହେଉନାହିଁ? କେଉଁଠି ରହୁଛି ସମସ୍ୟା, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ଏ ଘଟଣା ବା ଏ ସମସ୍ୟା ଆଜିର ନୁହେଁ। ଯେତେବେଳେ ବି ବର୍ଷା ହୁଏ ସେତେବେଳେ ଏ ସମସ୍ୟା ସାମ୍ନାକୁ ଆସେ। ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତରେ ଅତିରିକ୍ତ ଜିଲ୍ଲାପାଳ ଯେ ଉତ୍ତର ରଖିଛନ୍ତି ଯେ ସେ ଏ ପ୍ରସଙ୍ଗରେ କିଛି ଜାଣିନାହାନ୍ତି, ପ୍ରକୃତରେ ସେ ଜାଣିନଥିବା କଥା କହୁଛନ୍ତି ନା ସେଇ ଚିରାଚରିତ ଉତ୍ତର ରଖିଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ଘଟଣାକୁ ଦେଖିବା ତାହେଲେ ପ୍ରତ୍ୟେକ ଥର ଯେତେବେଳେ ମୌସୁମୀ ବଲାଙ୍ଗୀର ଜିଲ୍ଲାକୁ ଆସିଥାଏ, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଏକ ଜରୁରୀ ବୈଠକ ଡକାଯାଇଥାଏ। କିଭଳି ଭାବରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଅଛି, କିଭଳି ଭାବରେ ଯୋଉ ଡ୍ରେନେଜ ସମସ୍ୟା ଅଛି ତାକୁ ଦୂର କରିହେବ ବା ତାର ମୁକାବିଲା କରିହେବ, ତାର ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥାଏ ଏବଂ ପ୍ରତ୍ୟେକ ଥର ଏ ପାଇଁ ସ୍ୱତନ୍ତ୍ର ବଜେଟ ମଧ୍ୟ ଆସିଥାଏ ଏବଂ ଯୋଉ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଅଛନ୍ତି ସେମାନଙ୍କୁ ନେଇକି ମିଳିତ ଭାବରେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଗତ ବର୍ଷ ଏଇ ଉପରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ତେବେ ସେଇ ସମୟରେ ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ଏଥର ଏଇ ସମସ୍ୟାର ପୁରା ସମାଧାନ ହେଇଯିବ, ଯୋଉ ସ୍ଥାୟୀ ସମାଧାନ ହେଇଯିବ। କିନ୍ତୁ ପ୍ରକୃତରେ କେବଳ ଯୋଉ ବର୍ଷା ଆସିଲେ ସେଇ ସ୍ଥାୟୀ ସମାଧାନ ପାଇଁ ମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତରେ ଏହାର ଯୋଉ ସ୍ଥାୟୀ ସମାଧାନ କରିବା କଥା ଏବଂ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଏହା ଆନ୍ତରିକତା ଦେଖାଇବା କଥା ସେଭଳି କୌଣସି ବର୍ଷ ଦେଖାଯାଏନି, ଯାହାର ଫଳସ୍ୱରୂପ ଏଇ ବର୍ଷ ମଧ୍ୟ ଲୋକ ଯୋଉ ରୋଗୀ ଅଛନ୍ତି ସେଇ ସମସ୍ୟା ପୁଣି ଥରେ ଭୋଗିବାକୁ ଯାଉଛନ୍ତି। ଯଦି ଆମେ ଯୋଉ ଶିଶୁ ଭବନ ୱାର୍ଡଟି କହିବା ତାହେଲେ ନିଶ୍ଚିତ ଭାବରେ କହିବା ଯୋଉ ବଲାଙ୍ଗୀର ଜିଲ୍ଲାରେ 5ଟି ଜିଲ୍ଲା ରହିଛି ତାର ଯୋଉ
ମୋଟାମୋଟି ଯଦି କହିବା ତେବେ ପ୍ରତିଶ୍ରୁତି ଦିଆଯାଉଛି ଯେ ସମସ୍ୟାର ସମାଧାନ କରାଯିବ, କିନ୍ତୁ କେଉଁଠି ନା କେଉଁଠି ଆନ୍ତରିକତା ଅଭାବ କାରଣରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଯଦି ଆମେ ଏଇ ଘଟଣାକୁ ଦେଖିବା ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଆନ୍ତରିକତା ଅଭାବ ରହିଛି ଏବଂ ଯୋଉଭଳି ଭାବରେ ଶିଶୁ ଭବନଟି ରହିଛି 5ଟି ଜିଲ୍ଲାର ରୋଗୀ ନିର୍ଭର କରିଥାନ୍ତି ଏଇ ମେଡିକାଲ ଉପରେ ଏବଂ ସେଇ ଦୃଷ୍ଟିକୋଣରୁ ବିଭିନ୍ନ ଲୋକଙ୍କର ସୁଅ ଛୁଟିଥାଏ ଏବଂ ପ୍ରତ୍ୟେକ ବର୍ଷ ଏଇ ଯୋଉ ବିଭାଗ ରହିଛି ଶିଶୁ ବିଭାଗ ରହିଛି ପାଣିରେ ଭାସୁଥିବାର ଆମେ ନଜରକୁ ଆସିଛି ଏବଂ ଏ ବର୍ଷ ମଧ୍ୟ ସେଇ ସମାନ ଜିନିଷ ରିପିଟ୍ ହେଇଛି। ତେବେ ଯାହା ଜଣା ପଡୁଛି ଯେ ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇଥାଏ, କିନ୍ତୁ ଏହାର ଏକ ସ୍ଥାୟୀ ସମାଧାନ ପାଇଁ କୌଣସି ଥର ପଦକ୍ଷେପ ନେଇନଥାଏ, ଯୋଉଦ୍ୱାରା କି ଯୋଉ ରୋଗୀ ଅଛନ୍ତି, ଯୋଉ ଶିଶୁ ୱାର୍ଡକୁ ଆସିଥାନ୍ତି ନିଜର ପିଲା ଛୁଆଙ୍କୁ ନେଇକି ଆସିଥାନ୍ତି, ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଜିଲ୍ଲା ପ୍ରଶାସନ ସବୁଥର ଭଳି ଏଇଥର ମଧ୍ୟ ପ୍ରତିଶ୍ରୁତି ଦଉଛି ଯେ ସମାଧାନ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯୋଉ ଏଡିଏମ୍ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ରହିଛନ୍ତି, ଏହା ପୂର୍ବରୁ ଏକ ମିଟିଂ ମଧ୍ୟ ହୋଇଥିଲା ଯେ କିଭଳି ଭାବରେ ଏହାର ମୁକାବିଲା କରାଯିବ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯୋଉ ଅସରାଏ ବର୍ଷାରେ ମଧ୍ୟ ଯୋଉଭଳି ଭାବରେ ବେହାଲ ହୋଇପଡିଛି ମେଡିକାଲ ଏବଂ ଏନେଇ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନ ରହିବା ନିଶ୍ଚିତ ଭାବେ କହିପାରିବା ଯେ ଯୋଉ ମେଡିକାଲ ରହିଛି ତାଙ୍କର ଆନ୍ତରିକତା ଅଭାବ ରହିଛି।
ଜିଲ୍ଲା ପ୍ରଶାସନର ଏବଂ ଏ ନେଇ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏଇ ଯୋଉ ରୋଗୀମାନେ।
ଚିନ୍ମୟ, ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ଅତିରିକ୍ତ ଜିଲ୍ଲାପାଳ ଏ ଉତ୍ତର ରଖୁଛନ୍ତି ଯେ ତାଙ୍କ ପାଖରେ କୌଣସି ଖବର ନାହିଁ, ଯେତେବେଳେ ଏ ଖବର ବର୍ତ୍ତମାନ ପ୍ରସାରଣ କରାଯାଉଛି, ବିଗତ ଦିନମାନଙ୍କରେ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ କୌଣସି ପ୍ରକାର ପ୍ରତିଶ୍ରୁତି ସାମ୍ନାକୁ ଆସିଛି କି?
ନିଶ୍ଚିତରେ ବିବାହ ବେଳେ ବାଇଗଣ ରୁଆ ଭଳି କଥା ଦେଖାଦେଇଛି ଏବଂ ଏନେଇ ଯେତେବେଳେ ଆମେ ଖବର ପ୍ରସାରଣ କରିଛୁ ଗତକାଲି, ଏନେଇ ଆମେ ବିଭିନ୍ନ ପ୍ରକାର ଯୋଉ ଲୋକଙ୍କର ମତାମତ ନେଲୁ, ସେଇ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ମଧ୍ୟ ଆନ୍ତରିକତା ଦେଖାଇବାର ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସକାଳେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଅବସ୍ଥା ସମାନ ଅନୁରୂପ ଅବସ୍ଥା ରହିଛି ମେଡିକାଲ ପରିସରରେ ଏବଂ ଏନେଇ କୌଣସି ଆଖିଦୃଶିଆ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ନେଇନାହିଁ। ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କହୁଥିଲେ, ଏଡିଏମ୍ କହୁଥିଲେ ଯେ ତାଙ୍କ ପାଖରେ ଏନେଇ କୌଣସି ଖବର ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମେଡିକାଲ କୁ ନେଇ କେତେ ଆନ୍ତରିକତା ଅଛି ଜିଲ୍ଲା ପ୍ରଶାସନ ପାଖରେ ଏବଂ ଯୋଉ ମୁଖ୍ୟତଃ ଯୋଉ ଶିଶୁ ଭବନ ୱାର୍ଡଟି ରହିଛି ତାକୁ ନେଇକି ମଧ୍ୟ କେତେ ଆନ୍ତରିକତା ରହିଛି, ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି।
ନିଶ୍ଚିନ୍ତ ରୂପେ ଏଭଳି ବର୍ଷା ବାରମ୍ବାର ବାରମ୍ବାର ବର୍ଷା ହୁଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁଠି ନା କେଉଁଠି ଆନ୍ତରିକତା ଅଭାବ କାରଣରୁ ଏ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଚିନ୍ମୟ ମିଶ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଇଥିଲେ।